ଆଜିର ସତ୍ୟପାଠର ଅଧ୍ୟାୟ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁରୁସାହିଠାରୁ ଆଜିର ସତ୍ୟପାଠର ଅଧ୍ୟାୟ। ଆଉ ଏ ଅଧ୍ୟାୟର ଉଦ୍ଦେଶ୍ୟ ହେଉଛି କି ରାଜ୍ୟ ସରକାରଙ୍କର ତମାମ ପ୍ରଚାର ପ୍ରସାର ବାବଦରେ କୋଟି କୋଟି ଟଙ୍କା ରାଜ୍ୟ ସରକାର ସାରୁଛନ୍ତି, ଆଉ ପ୍ରଶାସନ ସର୍ବଶ୍ରେଷ୍ଠ ବୋଲି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କର ସହଯୋଗୀ, ସଚିବ, 5T, ମୋ ସରକାର, ଏ କୌଣସି ଜାଗାରେ କୌଣସି ଅବସର ଛାଡ଼ୁନାହାନ୍ତି ଯେ ରାଜ୍ୟର ସରକାର ଆଉ ପ୍ରଶାସନ ଲୋକଙ୍କର ହିତ ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି। ଏହାର ଏକ ଏଇ ଯେଉଁ ପ୍ରଚାର ଆଉ ସତ୍ୟ, ଏଇ ଯେଉଁ ସତ୍ୟ ବନାମ ପ୍ରଚାରର ଏକ ରିଆଲିଟି ଚେକ୍ କରିବା ପାଇଁ, ବାସ୍ତବରେ କ'ଣ ସରକାରଙ୍କର ଏ କାର୍ଯ୍ୟକ୍ରମ, ଯେତେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଜାଣିବା ପାଇଁ ଆମେ କୌଣସି ଏକଦମ ଉପାନ୍ତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଯାଇନାହୁଁ। ଇଏ ଯାଜପୁର ଜିଲ୍ଲାକୁ ଏଇଥିପାଇଁ ଧରିଲୁ କି ରାଜ୍ୟ ସରକାରଙ୍କର ଏକ ମଡେଲ ଡିଷ୍ଟ୍ରିକ୍ଟ ଭାବରେ ଯାଜପୁର ଜିଲ୍ଲାକୁ ଯେଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି, ତେବେ ଏଇ ଜିଲ୍ଲାର ଲଗାତାର ଭାବରେ ଯେଉଁ ପରିବାରକୁ ଏ ଲୋକ ଜନାଦେଶ ଦେଇଛନ୍ତି ଆଉ ବିଜୁ ଜନତା ଦଳକୁ 23 ବର୍ଷ ଧରିକି ଏଠିକାର ଲୋକ ଜୟଯୁକ୍ତ କରାଉଛନ୍ତି ଧର୍ମଶାଳାର, ଏଇ ଧର୍ମଶାଳାର ବୁରୁସାହିରୁ ଆସୁଛୁ। ଏଇ ବୁରୁସାହିରେ 25ରୁ 30 ପରିବାର ଆଦିବାସୀ ବା ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, କିନ୍ତୁ ଏ ଜାଗାରେ କୌଣସି ଗୋଟେ ଯୋଜନା ପହଞ୍ଚି ନାହିଁ। ଏ ସମ୍ପର୍କରେ କିଛି ଏ ଜାଗାରେ ଯେଉଁ ଲୋକ ଅଛନ୍ତି, ଅନେକ ସମସ୍ୟା ଭିତରେ ଅଛନ୍ତି, ଏମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଛୁ। ଆପଣ ଏ ଗାଁର ଲୋକ, କ'ଣ କ'ଣ ସମସ୍ୟା ଅଛି କୁହନ୍ତୁ।
ଆମ ଗାଁରେ ହେଉଛି ଏମିତି ହେଉଛି, ଯେଉଁଠିକି ଆମେ ଆଧାର କାର୍ଡ଼ ଉଠେଇବାକୁ ଗଲୁ, ସିଏ ବି କହିଲା ଏଠୁ ଲେଖା ଆଣ, ସେଠୁ ଲେଖା ଆଣ। ତାପରେ ଏମିତି ଧାଇଁ ଧାଇଁକା, ଗରିବ ଛୁଆ, ସେଦିନ ଖରା ନାହିଁ ତୁରା ନାହିଁ, ଧାଇଁକି ଗଲୁ। ତାପରେ ଆମକୁ କହିଲା ଆଉ ଆଜି ହେବନି ଆଧାର କାର୍ଡ଼, ଆଉ ଦିନେ ଆସିବ, ଯାଇକି ମେଡ଼ିକାଲରୁ ଲେଖା ଆଣ, ଏଇଠି ଆଣ। ଆମେ ତ ସାର୍ ସେଇଟା ଜାଣିନୁ, ସେଇଥିପାଇଁ ଆମେ ପଳେଇ ଆସିଲୁ।
ଏଠି କେତେ ଛୋଟ ଛୋଟ ପିଲା ମୁଁ ଦେଖୁଛି, ବହୁତ ଛୋଟ ଛୋଟ ପିଲା। ଏମାନଙ୍କୁ ସମସ୍ତଙ୍କୁ ଚାଉଳ ଇଏ ସବୁ କିଛି ମିଳୁଛି ସୁବିଧା?
ନା, ସେ ଚାଉଳ ଫାଉଳ କିଛି ମିଳୁନି ଛୁଆମାନଙ୍କୁ ଖାଇବାକୁ। ଛୋଟ ଛୁଆ ଯେଉଁଟା ଅଙ୍ଗନବାଡ଼ି ଦିଦି ଆଣିକି ରୋଷେଇ କରିକି ଦେଉଛି, ସିଏ ଖାଉଛନ୍ତି। ଆଉ ଯେତିକି ଛୁଆ ତ କିଛି ପାଉନାହାନ୍ତି। ଚାଉଳ ଖାଲି ବାପା ମା ଦୁଇଟା ପାଉଛନ୍ତି, ନହେଲେ ଛୁଆମାନେ ଚାଉଳ ପାଉନାହାନ୍ତି।
ଆପଣଙ୍କ ଅଞ୍ଚଳ ପିଇବା ପାଣି ଅଛି ସମସ୍ୟା କ'ଣ?
ଆମ ପିଇବା ପାଣି ଆମେ ବହୁତ ହଇରାଣ ହେଉଛୁ। ଏଇ ଏଇ ଟ୍ୟୁବୱେଲ ବସେଇଛନ୍ତି, ସେ ପାଣି ବି ବାହାରୁନି।
ଦୁଇଟା ଟ୍ୟୁବୱେଲ ବସେଇଥିଲେ ପାଣି?
ଏଇ ଚୁଆରୁ ତାପରେ ଛେଦେଇକି ପାଣି ଆଣିକି ସାର୍ ପିଉଛୁ, ଆଉ କ'ଣ କରିବୁ? ସେଇ ଗୁଳିଆ ଫୁଳିଆ ପାଣିରେ ଚଳୁଛୁ, ଗାଧେଇବାକୁ ନାହିଁ, କିଛି ନାହିଁ, ଏମିତି ହେଇକି ଚଳୁଛୁ। ଯୁଆଡ଼େ ଯାଉଛୁ ସିଆଡ଼େ ଗାଧେଇକି ଆଉଛୁ। ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ନେଇପାରୁନୁ ବୋଲି ଛୋଟ ଛୁଆ ଏମିତି ଅଳିଆ ମଳିଆ ହେଇକି ଅଛନ୍ତି।
ଏକ ସର୍ବମୌଳିକ ସୁବିଧା ରାଜ୍ୟ ସରକାରଙ୍କର ଇଏ ହେଉଛି ଦାୟିତ୍ୱ ଯେ ସେଫ୍ ଡ୍ରିଙ୍କିଂ ୱାଟର, ବିଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବ୍ୟକ୍ତିକୁ ଯୋଗାଇ ଦେବେ। ଏ ଅଞ୍ଚଳରେ ଦୁଇ ଦୁଇଟି ଟ୍ୟୁବୱେଲ୍ ଖୋଳାଯାଇଛି, ଆଉ ଏଇ ଯେଉଁ ଦୁଇଟି ଟ୍ୟୁବୱେଲ୍ ଏବେ କାମ କରୁନି। ଠିକାଦାର ଟ୍ୟୁବୱେଲ୍ ବସେଇଦେଲା, ପଇସା ନେଲା ଆଉ ପିସି ସହିତ ଫେରାର ହେଇଗଲା। ଏଇ ଯେଉଁ ଚୁଆ ପାଣି, ଏଇ ଯେଉଁ ପାଣି ଦେଖନ୍ତୁ କିଭଳି ପରିସ୍ଥିତିରେ ଅଛି, କେତେ ତଳେ ରହିଛି। ଆଉ ଏଇ ପାଣି ଏତେ ଅପରିଷ୍କାର ପାଣି ଅଛି, ଏଇ ପାଣିକୁ ସେମାନେ ଗାଧଉଛନ୍ତି, ଏଇ ପାଣିରେ ସେମାନେ ପିଉଛନ୍ତି, ଏଇ ପାଣିରେ ହିଁ ପୁରାପୁରି ତାଙ୍କର ଏଇ ଅଞ୍ଚଳର ଯେତିକି 30 ପାଖାପାଖି ପରିବାର ଏଇ ଗୋଟିଏ ଚୁଆ ଉପରେ ନିର୍ଭର କରୁଛନ୍ତି। ଆଉ ଏହା ଦର୍ଶାଉଛି ଯେ ବାସ୍ତବରେ ସରକାରଙ୍କର ଏ ପାନୀୟ ଜଳ ଯୋଜନା, ଏ ଗ୍ରାମୀଣ ଯାହା ବିକାଶ ଯୋଜନା, ଏ କେତେ ଧୋକା ଆଉ କେତେ ଇଏ ପୁରା ପରିହାସ କରାହେଉଛି ଲୋକଙ୍କ ପ୍ରତି। ଇଏ ତାର ସବୁଠୁ ଏକଦମ ଭିତରକୁ ଛୋଟ ପିଲା ଯାଇପାରିବେ ନାହିଁ, ବଡ଼ ପିଲାମାନେ ମଧ୍ୟ ପଶିବା କଷ୍ଟ। ଆଉ ପାଣିର ପରିସ୍ଥିତି ଅତ୍ୟନ୍ତ ଦୂଷିତ, ଆଉ ଏ ପାଣିକି ଦେଖିଲେ ବ୍ୟବହାର ଯୋଗ୍ୟ ଆଦୌ ନୁହଁ, କିନ୍ତୁ ଏ ପାଣି ବିଲକୁଲ ବ୍ୟବହାର ଯୋଗ୍ୟ ଦେଖାଯାଉନି। କିନ୍ତୁ ଏଇଥିରେ ହିଁ ପୁରା ଏମାନେ, ପୁରା ଏ ଗାଁ ଅଞ୍ଚଳର ଲୋକ ୟାର ଉପରେ ନିର୍ଭର କରୁଛନ୍ତି। ଆପଣମାନଙ୍କ ସମସ୍ତଙ୍କ ଏଠି କାହାର ମୁଁ ଦେଖୁନାହିଁ ପ୍ରଧାନମନ୍ତ୍ରୀ ଆବାସ ବା ସରକାରୀ ଯେଉଁ ଆବାସ ଯୋଜନାରେ ଘର ମିଳିବା କଥା, କାହାକୁ ମିଳିବ?
ଆମକୁ କାହାକି ମିଳିନି। ଆସୁଛି, କିଏ କହୁଛି ଆସୁଛି ତମର ସରକାରୀ ଘର, ତମେ ସେଇଠିକି ଯାଅ, ସେଇଠି ବାଗେଇବ, ସେଠି ପଟା ନିଅ, ସେଠି ପଟା ନିଅ, ଏମିତି ଖାଲି ଆମକୁ ଦବଡ଼ଉଛି। ଆମେ ଯୁଆଡ଼େ ଯିଏ କହୁଛି ଆମେ ସିଆଡ଼େ ସିଆଡ଼େ ଧାଇଁ ବୁଲୁଛୁ। କାହିଁ ସରକାରୀ ଘର ଆଉଛି ନା ସରକାରର କ'ଣ ଆଉଛି, କିଛି ତ ଆସୁନି। କାହିଁ ସରକାରର ଆମେ ତ ଦେଖୁନୁ କି ନିଜ ମୁହଁ ପାଖକୁ ବି କଥା ତ ଆସିନି।
ଏଇଠି ଆମ ସହିତ ଆଉ ଜଣେ ଅଛନ୍ତି, ଇଏ ପଟା ନେଇକି ଆସନ୍ତୁ, ଆସନ୍ତୁ ଏଠିକି ଆସନ୍ତୁ। ଏ ପଟା କ'ଣ ଜମି କିଛି ଦିଆଯାଇଛି ନା ଖାଲି ପଟାଟା ଦେଇ ଦେଇଛନ୍ତି?
ଖାଲି ପଟାଟା ଦିଆହେଇଛି।
କିଛି ଜମି ଡିମାର୍କେସନ ହେଇନାହିଁ?
ନାଇଁ, କିଛି ଜମା ନାହିଁ।
କୋଉ ଜମି କ'ଣ ଆପଣ ଦେଖିନାହାନ୍ତି?
ନା, ଖାଲି ଘର ପଟା ଯାଇ ଦିଆହେଇଛି।
ଆପଣ ଦେଖିଥିବେ ସମସ୍ତଙ୍କୁ ଗୋଟେ ଗୋଟେ ପଟା ଦିଆଯାଇଛି। ଏ ପଟା କେବଳ ନାଁକୁ ମାତ୍ର ଦିଆଯାଇଛି। ଏ ପଟାରେ କୌଣସି କେଉଁ ଜାଗା, କେଉଁ ପ୍ଲଟ୍, କେଉଁ ଜାଗାରେ ତାର କୌଣସି ଡିମାର୍କେସନ ହେଇନାହିଁ। ଫଳତଃ ଏମାନଙ୍କୁ ଆବାସ ଯୋଜନାରେ କୌଣସି ସୁବିଧା ମିଳିପାରୁନି।
ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଲା ଯେ ଇଏ ସମସ୍ତ ଗାଁର ସମସ୍ତଙ୍କୁ ମଧ୍ୟ ମିଳିନାହିଁ, ଅଳ୍ପ କିଛି ପରିବାରକୁ ମିଳିଛି। ଆଉ ଏମାନଙ୍କର କହିବା କଥା, କେବଳ ପଟ୍ଟା କାଗଜ ଖଣ୍ଡେ ଦେଇଛନ୍ତି, ଆଉ ଏ ପଟ୍ଟା କାଗଜର କୌଣସି ଉପକାରିତା ବା କୌଣସି ସାହାଯ୍ୟ ସହଯୋଗ ସରକାରୀ ହିସାବରେ ଆମମାନଙ୍କୁ ମିଳିପାରୁନାହିଁ। ପରିଣାମ ସ୍ୱରୂପ ଗୋଟେ ବି ଘରକୁ, ଗୋଟେ ବି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଘରଟେ ମିଳିଲାନି। ସେପଟେ ରାଜଧାନୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଜୋରଦାର ପ୍ରେସ୍ କନଫରେନ୍ସ ଚାଲୁଛି, ରାଜନୀତି ହେଉଛି, କିନ୍ତୁ ଏଇ ଜାଗାରେ ଜଣକୁ ମିଳିଲା ନାହିଁ। ବିଧାନସଭାରେ 56 ଇଞ୍ଚ ଛାତି ଦେଖେଇ କହୁଛନ୍ତି କି ସୌଭାଗ୍ୟ ଯୋଜନାରେ ସମସ୍ତ ଗ୍ରାମାଞ୍ଚଳକୁ ଆମେ ବିଜୁଳି ଦେଉଛୁ। ଇଏ ହେଉଛି ପ୍ରତ୍ୟେକ ଦର୍ଶୀଙ୍କ କଥା, ଏ ଅଞ୍ଚଳ ଯେଉଁମାନେ ରହୁଛନ୍ତି ତାଙ୍କର କଥା ଯେ ଆଜ୍ଞା ଖୁଣ୍ଟି ଲଗେଇଦେଲେ, ତାର ଟାଣିଦେଲେ, ବିଜୁଳି ଦେଲେ, ତାପରେ କାଟିଦେଲେ, ଆଉ ବିଜୁଳି ଦିଆ ହେଉନି। ବିପିଏଲ୍ରେ ସମସ୍ତଙ୍କୁ ଦେବା କଥା ମାଗଣାରେ, ରାଜ୍ୟ ସରକାର ବିଜୁଳି ଦେଉନାହାନ୍ତି। ବିଜୁଳି ଅଛି?
ନା।
ବିଜୁଳି ଦିଆହେଇନି?
ନା, ବିଜୁଳି ଖାଲି ଖୁଣ୍ଟ ଦେଇ ଦେଇଛନ୍ତି। ଘର ଘରକା ନାଇନ୍ ନାହିଁ, କିଛି ନାହିଁ। ନାଇନ୍ କିଛି ଦିନ ଜଳୁଥିଲା, ସେଠୁ ନାଇନ୍ କାଟି ଦିଆହେଲା। ଖାଲି ଖୁଣ୍ଟରେ ଜକା ନାଇନ୍ ଜଳୁଛି, ସେ ଖୁଣ୍ଟରେ ଜଳୁଛି। ସେ ଆମ ଘର ଭିତରକୁ ନାଇନ୍ ଗଲେ ସିନା ଜାଣିବୁ, ଆମକୁ ଅନ୍ଧାରରେ ଆମେ ଅଛୁ, ଆଲୁଅକୁ ବାହାରିବୁ। ଆଲୁଅ ତ ହଉନି, ଆଉ ପଦାରେ ଆଲୁଅ ଜଳୁଛି, ଘର ଭିତରେ ଅନ୍ଧାର।
ଆମ ସହିତ ଏଇ ଜାଗାରେ ଅଛନ୍ତି ସର୍ବେଶ୍ୱର ବେହେରା, ଯିଏକି ସୂଚନା ଅଧିକାର କର୍ମୀ, ସମାଜସେବୀ, ଆଉ ବିଶେଷ ଭାବରେ ମାନବାଧିକାର କାର୍ଯ୍ୟରେ ଲୋକଙ୍କର ଯେଉଁ ସରକାରୀ ଯୋଜନା ଯେଉଁ କାର୍ଯ୍ୟକାରୀ କରାଯାଉଛି, ଏ ଜାଗାରେ କେଉଁ କେଉଁ ଜାଗାରେ ବିଫଳ ହେଉଛି, ଏ ଜାଗାରେ ସେ ଅନେକ କାମ କରୁଛନ୍ତି, ଏ ଅଞ୍ଚଳରେ ମଧ୍ୟ କାମ କରୁଛନ୍ତି। ସର୍ବେଶ୍ୱର ବାବୁ, ଏ ଅଞ୍ଚଳର ପୁରା ଦେଖିଲୁ କୌଣସି ଗୋଟେ ସରକାରୀ ଯୋଜନା କାର୍ଯ୍ୟ କରୁନି। ଏ ବାବଦରେ ଆପଣ ସରକାରଙ୍କର, ପ୍ରଶାସନର କେବେ କେବେ କ'ଣ ଦୃଷ୍ଟି ଆକର୍ଷଣ କରିଛନ୍ତି, ଆଉ ବେସିକାଲି ସରକାରଙ୍କର କ'ଣ ରହିଛି ଆଚରଣ? ଆପଣଙ୍କ କହିବା ପରେ କିଛି କରିଛନ୍ତି ନା ନାହିଁ, ଆଉ ଯଦି କରିଛନ୍ତି ଗଲା କୁଆଡ଼େ?
ମୁଁ ସର୍ବପ୍ରଥମେ ଯେତେବେଳେ ଗଣମାଧ୍ୟମର ପୃଷ୍ଠାରେ ଆସିଲା ଯେ ବୁରୁସାହି ଏଭଳି ଏକ ଉପାନ୍ତ ଅଞ୍ଚଳରେ ରହିଛି ଏବଂ ଏଠିକାର ଅଧିବାସୀମାନେ, ଜନଜାତିମାନେ ଯେଉଁଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ସେଥିନେଇ ମୋର ବନ୍ଧୁ, ଆମର ରାଜ୍ୟ ଆବାହକ ଯିଏ ପ୍ରଦୀପ ପ୍ରଧାନଙ୍କ ସହିତ କାଳନ୍ଦୀ ମଲ୍ଲିକ, ଆମେ ଏଠିକି ଆସିଥିଲୁ। ଆସି ଦେଖିଲୁ ଏଠି ପିଇବା ପାଣିର ବ୍ୟବସ୍ଥା ନାହିଁ, ଏଠି ଲୋକମାନେ ଚୁଆ ପାଣି ବ୍ୟବହାର କରୁଛନ୍ତି। ଆମେ ତାପରେ ଯାଇକରି ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ, ଏ ଟ୍ୟୁବୱେଲ୍ଟି ଖୋଳିଛି କିଏ, ପଞ୍ଚାୟତ ଖୋଳିଛି କି RWSS ଖୋଳିଛି? କହିଲେ ନା, କେହି ଖୋଳିନାହୁଁ। ଆମେ କହିଲେ କେହି ଖୋଳିନୁ, କାରଣ ସେଥିରେ ଦୁର୍ନୀତି, ବହୁତ ଦୁର୍ନୀତି ହେଇଛି। ତେଣୁ ସେ ମନା କଲେ। ତାକୁ ମୁଁ ଭାବିଲି ପରେ ସ୍ୱର୍ଗରୁ କିଏ ଆସିକିରି ଖୋଲି ଦେଇ ଯାଇଛି। ପରବର୍ତ୍ତୀ ସମୟରେ ରାସନ କାର୍ଡ଼ ନଥିଲା, ସେତେବେଳେ ଆମେ ବ୍ଲକର ଏମ୍ଆଇଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ। ପରବର୍ତ୍ତୀ ସମୟରେ ରାସନ କାର୍ଡ଼ ମିଳିଲା।
ଏଇ ଯେଉଁ କିଛି କିଛି ରାସନ କାର୍ଡ଼ ଆପଣମାନଙ୍କର ପ୍ରୟାସ
ମିଳିଛି। ତାପରେ ଆମେ ରାଜ୍ୟ ମାନବିକ ଅଧିକାର କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲୁ। ମାନବିକ ଅଧିକାର କମିଶନଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ଯେ ପଟା ଖଣ୍ଡ ଖଣ୍ଡ ଦେଲେ, ସେଥିରେ ସବୁଠୁ ବଡ଼ କଥା ଚଞ୍ଚକତା କରିକିରି ୟାଙ୍କ ଜାତିକୁ ମଧ୍ୟ ବଦଳେଇ ଦେଲେ। ଏମାନେ ଆଦିବାସୀମାନେ, ଜନଜାତି, କିନ୍ତୁ ୟାଙ୍କୁ ମୁଣ୍ଡା ସମ୍ପ୍ରଦାୟର, ସହର, ଯାହାକି ଏକ ମାନେ ବିଡ଼ମ୍ବନା, ଅପରାଧ, ଇଏ ଅପରାଧ।
ମୁଣ୍ଡା ସମ୍ପ୍ରଦାୟର। କିନ୍ତୁ କରିଦିଆହେଲା ସହର।
ୟାକୁ ସମୁଦାୟ ଆମେ ତଥ୍ୟ ମାଗିଛୁ। ସ୍ୱାସ୍ଥ୍ୟ ସେବା ତ ନ କହିଲେ ଭଲ। ମୋବାଇଲ ଚାର୍ଜିଂ ପାଇଁ ଏମାନେ ଗୋଟିଏ ଗୋଟିଏ ମୋବାଇଲ ଯଦି ଚାର୍ଜ କରିବା ପାଇଁ ଚାହିଁବେ, ଇଏ ତାହେଲେ 8-10 କିଲୋମିଟର ବାଟ ଯିବାକୁ ପଡ଼ିବ। ଗୋଟିଏ ଦିନ ମଜୁରୀ ଛାଡ଼ିକିରି ସେମାନେ 8-10 କିଲୋମିଟର ଗଲେ ମୋବାଇଲଟିଏ ଚାର୍ଜ କରିକି ଆଣିବେ। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଧର୍ମଶାଳା ବ୍ଲକର ବିକାଶର ପ୍ରୟୋଗଶାଳା କହୁଥିବା ଏବଂ ତାଙ୍କର ଏଠାକାର ଯିଏ ଜିଲ୍ଲାର ମୁରବୀ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ରାଜ୍ୟର ପ୍ରଣବ ପ୍ରକାଶ ଦାସଙ୍କ ଅର୍ଗାନାଇଜେସନ୍ ସେକ୍ରେଟାରୀ, ତାଙ୍କରି ଜିଲ୍ଲାରେ ଇଏ ହେଉଛି ପ୍ରଣବ ବଳବନ୍ତ ରାୟଙ୍କର ଏରିଆ। ଏଠି କହୁଛନ୍ତି, ଦେଖନ୍ତୁ, ଏଠି ଗୁଣ୍ଠେ ଜମି କେହି ପାଇଁ ଏଠି ସଂଘର୍ଷ କରୁଛନ୍ତି, କିନ୍ତୁ ଶହ ଶହ ଏକର ଜମି କେମିତି ତାଙ୍କର ତାର ବାଡ଼ ଘେରିକିରି ତାଙ୍କର ଅନୁଗତ ମାନେ ରଖିଛନ୍ତି ଏବଂ ବିଧାୟକ ତାଙ୍କ ପରିବାର ବର୍ତ୍ତମାନ 2000 ଏକର ଜମି, ଉଧ ଜମି ବର୍ତ୍ତମାନ ତାଙ୍କ କବ୍ଜାରେ ରହିଛି।
ଆମ ସହିତ ଅଛନ୍ତି ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ, ଯିଏକି ଏ ବୁରୁସାହିର ଯେଭଳି ଭାବରେ ବିକଳ ଚିତ୍ରକୁ ସାମ୍ନାକୁ ଆଣିଥିଲେ ସୂଚନା ଅଧିକାର ଅଭିଯାନ ମାଧ୍ୟମରେ ସର୍ବେଶ୍ୱର ବେହେରାଙ୍କ ସହିତ ମିଶିକି ଏମାନେ ରାଜ୍ୟ ପ୍ରଶାସନ, ମାନବାଧିକାର କମିଶନ ଏ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ନା, ପ୍ରଥମେ 2017 ମସିହାରେ ଯେତେବେଳେ ଆମେ ଅଞ୍ଚଳକୁ ଆସିଥିଲୁ, ଦେଖିଲୁ ଏଠି ଅଭାବନୀୟ ପରିସ୍ଥିତି। ପିଇବା ପାଇଁ ପାଣି ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ତାପରେ ଆମେ ମାନବ ଜାତୀୟ ଏ ରାଜ୍ୟ ମାନବାଧିକାର କମିଶନ ନିକଟରେ ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ କମିଶନର ତଦନ୍ତ ଦାୟିତ୍ୱ ଦେଇଥିଲେ ଏବଂ ତଦନ୍ତ ଯେତେବେଳେ ଚାଲିଲା, ସେ ସମୟ ଦେଖାହେଲା କିଛି କିଛି କାର୍ଯ୍ୟକ୍ରମ ଏଠି ଚାଲିଲା, NREGA କରିକି ମାନେ ରାସ୍ତା କିଛି କଲେ। ଆଉ ବର୍ତ୍ତମାନ ସ୍ଥିତି ହେଉଛି, ଯେଉଁ ଯେଉଁ ସମସ୍ୟା ନେଇକରି ଆମେ ଲଢ଼େଇ କରିଥିଲୁ ବା ଯେଉଁ ଯେଉଁ ସମସ୍ୟା ଉତ୍ଥାପନ କରିଥିଲୁ, ଆଜି ବାସ୍ତବରେ ସେ ସମସ୍ୟା ଗୁଡ଼ାକ ଆହୁରି ଜୀବନ୍ତ ହେଇକି ରହିଛି। ବାସ୍ତବ ସମସ୍ୟାର ସମାଧାନ ହେଇପାରେ ନାହିଁ। ମିଶନ ଶକ୍ତି ଯୋଜନା କଥା କୁହନ୍ତୁ ଆପଣ, ଆବାସ ଯୋଜନା କଥା କୁହନ୍ତୁ ଆପଣ, ଜମି ପ୍ରଦାନ କରିବା କଥା କୁହନ୍ତୁ, ଫରେଷ୍ଟ ରାଇଟ୍ସ କଥା କୁହନ୍ତୁ, NREGA କଥା ଯାହା ବି କୁହନ୍ତୁ ଆପଣ, କୌଣସି ଯୋଜନାଟି ଚାଲୁନାହିଁ।
ଆର କଥା ହେଉଛି, ଇଏ ସରକାର ବାରମ୍ବାର କେବଳ ଭାବରେ ଗଣମାଧ୍ୟମକୁ ଲଗେଇକିରି, ଟଙ୍କା ଦେଇକିରି, ମିଛ ପ୍ରଚାର କରିକିରି ଯେ ଇଏ ସରକାର କିଭଳି ଭାବରେ ବଢ଼ିଆ କାମ କରୁଛନ୍ତି, ନବୀନ ବାବୁ ଆମର ବଢ଼ିଆ କାମ କରୁଛନ୍ତି, ନୂତନ ନବୀନ ଆରମ୍ଭ ହେଲାଣି, ଓଡ଼ିଶା ଉନ୍ନତି କରିଗଲାଣି, ଏସବୁ ପ୍ରଚାର ମାଧ୍ୟମରେ ବାସ୍ତବ ସମସ୍ୟା, ଗାଁ ଲୋକଙ୍କର ବାସ୍ତବ ସମସ୍ୟାକୁ ଏମାନେ ଲୁଚେଇକି ରଖୁଛନ୍ତି। ବାସ୍ତବ ସମସ୍ୟା ଲୋକଲୋଚନ ଅଣେଇ ଦେଉନାହାନ୍ତି।
ସ୍ଥାନୀୟ ମହିଳା ଅଛନ୍ତି ଏଇ ଗାଁରେ?
ଆମ ଗାଁରେ ମହିଳା ଅଛୁ, ତଥାପି
100?
100 ଭିତରେ ହେଇଯିବ ଆଉ।
100 ଭିତରେ ହେଇଯିବ ନାଇଁ କି? ଆପଣ କି ଶୁଣିଛନ୍ତି ଗୋଟେ ମିଶନ ଶକ୍ତି ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ବା ମହିଳା SHG ଅଛି, ଏଗୁଡ଼ା କିଛି ଆପଣ ଗାଁରେ ହେଇଛି ତିଆରି?
ଏଇଗୁଡ଼ା କିଛି ହେଇନି, ଆମ ଗାଁରେ କିଛି ହେଇନି। ସେଇଟା କାହିଁକି ମିଛ କଥା ତମକୁ କହିବୁ? ସେଇଟା କିଛି ବି ଆସିନି କି କେହି ବି ଆମକୁ କହିନାହାନ୍ତି।
ସାବାସ! ନବୀନ ବାବୁ କହୁଛନ୍ତି 70 ଲକ୍ଷ ମହିଳାଙ୍କୁ ସଶକ୍ତ କରୁଛୁ। ବୁରୁସାହିର ଜଣେ ବି ମହିଳାଙ୍କୁ ଯଦି ସଶକ୍ତ କରନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ, ଏହା ହିଁ ବାସ୍ତବରେ ମିଶନ ଶକ୍ତିର ଏ ଶକ୍ତି ଏଲିମେଣ୍ଟଟାକୁ ଦେଖାନ୍ତା। ଏ ମିଶନ ଶକ୍ତି କାହା ପାଇଁ କରାଯାଉଛି? କିନ୍ତୁ ବୁରୁସାହିର ଜଣେ ବି ମହିଳା ନାହାନ୍ତି। ଆଉ ଏ ମହିଳା ସମସ୍ତେ ଚାହୁଁଛନ୍ତି ଆମେ କିଛି ନା କିଛି କରିବାକୁ ଚାହୁଁଛୁ। ଜଣେ ବି ମହିଳାଙ୍କୁ ଏ ବାବଦରେ ଜଣା ହେଇନି, କେହି ଆସିନାହାନ୍ତି। ଇଏ ଯାଜପୁର ଜିଲ୍ଲାର ଘଟଣା। ଇଏ ଏକଦମ ଉପାନ୍ତ କେଉଁ କଟକ ବା ବିଚ୍ଛିନ୍ନ ଅଞ୍ଚଳର କଥା ନୁହଁ। କିନ୍ତୁ ଏ ଜାଗାକୁ କେହି କିଭଳି ଭାବରେ ଏ ମିଶନ ଶକ୍ତି ସାରା ଓଡ଼ିଶାର ଛାଇଗଲା ବେଳେ ଏ ଜାଗାରେ ୟାର ଛାଇ ଟିକେ ପଡ଼ୁନାହିଁ, ଏହା ଦର୍ଶାଉଛି କି ବାସ୍ତବରେ ଏ ମିଶନ ଶକ୍ତି କିଭଳି କାର୍ଯ୍ୟ କରୁଛି।